ଅନଲକ୍ 4କୁ ନେଇ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାକୁ ବିସ୍ତୃତ ଭାବରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ରାଧାମାଧବ, ଫୋକସ୍ ପଏଣ୍ଟ ଯଦି ପଚରାଯାଏ, ଅନଲକ୍ 4ର ଗାଇଡଲାଇନ୍କୁ ନେଇ ରାଜ୍ୟ ସରକାର ଯାହା ଜାରି କରିଛନ୍ତି, ତାକୁ ପୁଣି ଥରେ ଆଉ ଟିକେ ବିସ୍ତୃତ ଭାବରେ ସ୍ପଷ୍ଟତା ସହିତ ଆମେ ଲୋକଙ୍କୁ ଜଣାଇବାକୁ ଚାହିଁବା।
ଅନଲକ୍ 4ର ଗାଇଡଲାଇନ୍ ଯାହା କେନ୍ଦ୍ର ସରକାର ଶନିବାର ଦିନ ଜାରି କରିଥିଲେ, ଆଜି ସେ ଅନୁଯାୟୀ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶନାମାରେ କେନ୍ଦ୍ର ସରକାର ଯେଉଁ କେତେକ କୋହଳ କରିଥିଲେ କେତେକ ବ୍ୟବସ୍ଥାକୁ, ରାଜ୍ୟ ସରକାର କିନ୍ତୁ ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କୋହଳ କରିନାହାନ୍ତି। ଯେମିତିକି ଜୁନ୍ ମାସରୁ ଦେଶର ବିଭିନ୍ନ ସ୍ଥାନରେ ଧାର୍ମିକ ଅନୁଷ୍ଠାନ ଖୋଲିଲାଣି, କିନ୍ତୁ ଓଡ଼ିଶାରେ ଏ ମାସରେ ମଧ୍ୟ 30 ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲାଯାଇ ପାରିବ ନାହିଁ ବା ସେଇ ଜାଗାରେ ଯାହା ନୀତି ନିୟମ ଠାକୁରମାନଙ୍କର ବା ଅନ୍ୟ ଧର୍ମର ବିଭିନ୍ନ ଦେବାଦେବୀଙ୍କର ଯାହା ରହିଥାଏ ନୀତି ନିୟମ ହୋଇପାରେ, କିନ୍ତୁ ରିଲିଜିୟସ୍ ପ୍ଲେସେସ୍ ବା places of worship for public ବା ସାଧାରଣ ଲୋକମାନଙ୍କ ପାଇଁ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲିବ ନାହିଁ। ଏକଥା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଆଜିର ନିର୍ଦ୍ଦେଶନାମାରେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଓଡ଼ିଶାରେ ସେପ୍ଟେମ୍ବର ମାସରେ ମଧ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ଜନସାଧାରଣଙ୍କ ପାଇଁ ଖୋଲିବ ନାହିଁ। ଏକଥା ମଧ୍ୟ କୁହାଯାଇଛି ଯେ cinema hall, swimming pool, entertainment complex, theatre, auditorium, assembly hall ଖୋଲିବ ନାହିଁ, କିନ୍ତୁ ସେପ୍ଟେମ୍ବର 21 ତାରିଖରୁ ଓପନ୍ ଏୟାର ଥିଏଟର ଗୁଡ଼ିକ ବା ସିମିଲାର ପ୍ଲେସେସ୍ ଗୁଡ଼ିକ ଖୋଲିବ। କିନ୍ତୁ ଏକଥା ସ୍ପଷ୍ଟ କରାଯାଇ ନାହିଁ ଯେ ଯେଉଁ କଥା କେନ୍ଦ୍ର ସରକାର କହିଥିଲେ ଯେ 100 ଲୋକ ଏକାଠି ହୋଇପାରିବେ କୌଣସି ଧାର୍ମିକ, ସାଂସ୍କୃତିକ, ସାମାଜିକ, କ୍ରୀଡ଼ା କିମ୍ବା ରାଜନୈତିକ କାର୍ଯ୍ୟକ୍ରମ ପାଇଁ, ସେ ବିଷୟରେ ମଧ୍ୟ ଆଜିର ଗାଇଡଲାଇନ୍ କୌଣସି ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଏକଥା କୁହାଯାଇଛି ଯେ ସ୍କୁଲ କଲେଜ ଗୁଡ଼ିକ ଯେମିତିକି ପୂର୍ବରୁ ବନ୍ଦ କରାଯାଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅକ୍ଟୋବର ପୂଜା ଛୁଟି ସରିବା ପର୍ଯ୍ୟନ୍ତ, ତା ବଳବତ୍ତର ରହିବ। ତା ସହିତ ପରୀକ୍ଷା କିନ୍ତୁ ହେବ, ତା ଭିତରେ ଖାତା ଦେଖା ହେବ, ପ୍ରଶାସନିକ କାମ ହେବ, ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଏସବୁ ଚାଲିବ। ସ୍କୁଲରେ ପ୍ରଶାସନିକ କାମ ଚାଲିବ, 50 ବର୍ଷ ଶିକ୍ଷକ ଅଣଶିକ୍ଷକମାନେ ଯାଇପାରିବେ ଏବଂ ତା ସହିତ ଔଦ୍ୟୋଗିକ ଦକ୍ଷତା ବିକାଶର ପ୍ରଶିକ୍ଷଣ ଚାଲିବ। ପିଏଚଡି ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯେଉଁମାନେ ଟେକ୍ନିକାଲ ପ୍ରଫେସନାଲ କୋର୍ସରେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସ୍ନାତକୋତ୍ତର କୋର୍ସ କରୁଛନ୍ତି, ସେମାନେ ତାଙ୍କର ଲାବୋରେଟୋରୀ ବା ଏକ୍ସପେରିମେଣ୍ଟାଲ ଗବେଷଣା କାମ ପାଇଁକି ଶିକ୍ଷାନୁଷ୍ଠାନକୁ ବ୍ୟବହାର କରିପାରିବେ। ସେ ନେଇକି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏକଥା ମଧ୍ୟ କୁହାଯାଇଛି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଓଡ଼ିଶା କଟକଣା ରହିଛି, କୌଣସି ବାହାଘର ପାଇଁକି 50ରୁ ଅଧିକ ଲୋକ ହେବେ ନାହିଁ, ଶେଷକୃତ୍ୟ ପାଇଁ 20ରୁ ଅଧିକ ଲୋକ ହେବେ ନାହିଁ, ତା ମଧ୍ୟ ବର୍ତ୍ତମାନ ଜାରି ରହିବ ସେପ୍ଟେମ୍ବର ମାସରେ ମଧ୍ୟ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ସେ ଅନୁଯାୟୀ ଓଡ଼ିଶା ସରକାର ବର୍ତ୍ତମାନ ରାଜ୍ୟରେ ଓଡ଼ିଶାର ସଂକ୍ରମଣକୁ ଆଖି ଆଗରେ ଦେଖିକି କେତେକ କଟକଣା ଏଠି ଇମ୍ପୋଜ କରିଛନ୍ତି, କେତେକ କଟକଣା ଲଗେଇଛନ୍ତି ଏବଂ ତା ସହିତ ମଧ୍ୟ ଜୀବନ ଜୀବିକାକୁ ସ୍ୱାଭାବିକ କରିବାକୁ କେତେକ ମଧ୍ୟ ରିଲାକ୍ସେସନ ବା କେତେକ କୋହଳ କରାଯାଇଛି। ଯେମିତିକି ଯଦି ଆଜିର ନିର୍ଦ୍ଦେଶନାମାକୁ ବୁଝିବା, ତାହେଲେ ଏକଥା ସ୍ପଷ୍ଟ ଭାବେ ବୁଝାଯିବ ଯେ ଆଉ କୌଣସି ଲକଡାଉନ ହେବ ନାହିଁ, ୱିକେଣ୍ଡ ସଟଡାଉନ୍ ହେବ ନାହିଁ ଏବଂ ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଆଜିର ନିର୍ଦ୍ଦେଶନାମାରେ କୌଣସି ଉଲ୍ଲେଖ ନାହିଁ। ଅର୍ଥାତ୍ ଏତିକି ବୁଝିବାକୁ ପଡ଼ିବ ଯେ ଆଗାମୀ ଦିନ ନାଇଟ୍
ଅର୍ଥାତ୍ ୱିକେଣ୍ଡ ସଟଡାଉନ୍ ହେବ ନାହିଁ, ନାଇଟ୍ କର୍ଫ୍ୟୁ ହେବ ନାହିଁ, ମନ୍ଦିର ଖୋଲିବ ନାହିଁ, ଏହାଛଡ଼ା ଲକଡାଉନ୍ ମଧ୍ୟ କରିବେ ନାହିଁ ରାଜ୍ୟ ସରକାର। ଇଏ ହେଉଛି ଫୋକସ୍ ପଏଣ୍ଟ ଯଦି ଆମେ ଆଲୋଚନା କରିବା।
କିନ୍ତୁ ଭବାନୀ, ଯୋଉଠି ସଂକ୍ରମଣ ବଢ଼ିବ ସେ ଅନୁସାରେ ରାଜ୍ୟ ସରକାର ବା ସ୍ଥାନୀୟ ଅଧିକାରୀ ଚାହିଁଲେ କେନ୍ଦ୍ରର ପରାମର୍ଶ ନେଇକରି କୌଣସି ଜାଗାରେ ଗମନାଗମନକୁ, ଦୋକାନ ବଜାର ବନ୍ଦ କରିବାକୁ ବା କୌଣସି ପ୍ରକାର ରେଷ୍ଟ୍ରିକ୍ସନକୁ କଟକଣା ଲଗାଇ ପାରିବେ, ଯଦି ରୋଗ ସଂକ୍ରମଣକୁ ରୋକିବାକୁ ତାହା ଜରୁରୀ ମନେ କରିବେ।
ଓକେ, ତ ରାଜ୍ୟ ସରକାରଙ୍କ ପାଖରେ ଏ ସୁବିଧା ମଧ୍ୟ ରହିବ, ରାଜ୍ୟ ସରକାର ସ୍ଥିତିକୁ ଦେଖି ନିଷ୍ପତ୍ତି ମଧ୍ୟ ବଦଳାଇ ପାରିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଉପସ୍ଥିତ ରହୁଛନ୍ତି, ତାଙ୍କ ମତ ନେବାକୁ ଚେଷ୍ଟା କରିବା। ଡକ୍ଟର ଧର, ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଏବଂ ରାଧାମାଧବ ଆମ ନ୍ୟୁଜ୍ ଏଡିଟର ମଧ୍ୟ ଉପସ୍ଥିତ ଅଛନ୍ତି। ରାଧାମାଧବ, ଆପଣ ମଧ୍ୟ ଶ୍ରୀକାନ୍ତ ଧରଙ୍କ ସହିତ ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ଶ୍ରୀକାନ୍ତ ଧର, ଆମେ ଜାଣିବାକୁ ଚାହୁଁଛୁ ଡକ୍ଟର ଯେ ପ୍ରକୃତରେ ରାଜ୍ୟ ସରକାର ଅନଲକ୍ 4କୁ ନେଇକି ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କିଛି କିଛି କ୍ଷେତ୍ରରେ କଠୋର ବି ହୋଇଛନ୍ତି, କାରଣ ସ୍ଥିତି ଯାହା ବର୍ତ୍ତମାନ।
ହଁ, ନିଶ୍ଚୟ ଆମେ ଏଇ ଜିନିଷ ଉପରେ ଆଗରୁ ଡିସ୍କସନ କରିଛେ। 2 ଦିନ ତଳେ ଯେତେବେଳେ କେନ୍ଦ୍ରୀୟ ଗାଇଡଲାଇନ ଆସିଥିଲା, ସେତେବେଳେ ଆମେ କହିଥିଲେ ଯୋଉ ଜନସମାଗମ ଯୋଉଥିରେ 100 ଲୋକଙ୍କୁ ସେମାନେ ଆଲାଉ କରିଥିଲେ, 21 ତାରିଖ ପରେ କିଛିଟା ସେମାନେ କୋହଳ କରୁଥିଲେ, ଯୋଉଟା କି ଧାର୍ମିକ ହଉ, ସାମାଜିକ ହଉ କିମ୍ବା ରାଜନୈତିକ ସମାଗମକୁ ସେମାନେ ଆଲାଉ କରୁଥିଲେ 100 ଭିତରେ, ଯୋଉଟା କି ଆମ ରାଜ୍ୟ ସରକାର ତା ଏଗେନଷ୍ଟରେ ସେମାନେ ଟିକେ କଡାକଡି ଆଭିମୁଖ୍ୟ କରିଛନ୍ତି, ସେଟାକୁ ଆମେ ସ୍ୱାଗତ କରିବା। ଆଉ ଯେହେତୁ ଏଇଟା ଗୋଟେ ସମୟ ଯୋଉଟା କି ଆମକୁ କରୋନା ସହିତ ଆମକୁ ବଞ୍ଚିବାକୁ ପଡିବ ଏବଂ କରୋନା ସହିତ ହିଁ ଆମର ଜୀବନ ଚାଲିବାକୁ ପଡିବ, ଆମର ଇକୋନୋମି କ୍ରାଶ ଡାଉନ ହେବାକୁ ବସିଲାଣି, ତେଣୁ ଏଇସବୁ ନିୟମ ଗୁଡ଼ିକ ଆମକୁ ନିଶ୍ଚୟ ସ୍ୱାଗତ କରିବାକୁ ପଡିବ। ବର୍ତ୍ତମାନ ଲୋକମାନଙ୍କର ନିଜର କର୍ତ୍ତବ୍ୟ ହଉଛି ସେମାନେ କେମିତି କରୋନା ଠାରୁ ନିଜେ ବଞ୍ଚିବେ। ଆମେ ଏତେ ଦିନ ଭିତରେ ଏହାର ଲକ୍ଷଣ, ଏହାର ଟ୍ରିଟମେଣ୍ଟ ହଉ କିମ୍ବା ଏହାଠାରୁ କେମିତି ବଞ୍ଚିବା, ଯୋଉ ତିନୋଟି ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଥିଲେ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର, ଏଇ ତିନିଟା ଜିନିଷକୁ ଆମେ ଉପାଦେୟକୁ ନେଇ ଆମକୁ କରୋନା ଠାରୁ ବଞ୍ଚିକି ରହିବାକୁ ପଡିବ ଏବଂ ଆମ ଜୀବନକୁ ଆଗକୁ ଚଳାଇବାକୁ ପଡିବ। ତେଣୁ ଏଇ ସବୁ ଗାଇଡଲାଇନ ଭିତରେ କିଛିଟା କଟକଣା ନିଶ୍ଚୟ ଅଧିକା ରହିବ କଣ୍ଟେନମେଣ୍ଟ ଜୋନରେ ଯୋଉଠି କି ବେଶୀ ସଂକ୍ରମଣ ହଉଛି। ଆମେ ଦେଖୁଛେ ବର୍ତ୍ତମାନ।
ସଂକ୍ରମଣ ହାର ସବୁଠୁ ମ୍ୟାକ୍ସିମମ୍ ଅଛି। ଓଡ଼ିଶାରେ ଯଦି ଦେଖିବେ, ପାଖାପାଖି 3000 ପାଖାପାଖି ସଂକ୍ରମଣ ହଉଛି। ତାର କାରଣ ଅତ୍ୟଧିକ ଟେଷ୍ଟିଂ ହେଇପାରେ। ଆମେ 60,000, 70,000 ପର୍ଯ୍ୟନ୍ତ ଟେଷ୍ଟିଂ କରୁଛେ। ରାଜ୍ୟ ସରକାର କହିଛନ୍ତି 1 ଲକ୍ଷ ପର୍ଯ୍ୟନ୍ତ ଟେଷ୍ଟିଂ କରିବେ। ତେଣୁ ଆଗତ ଭବିଷ୍ୟତରେ ଆହୁରି ଏ ନମ୍ବର ବଢି ବି ପାରେ। ଆପଣ ଦେଖନ୍ତୁ, ନୂଆ ନୂଆ ଜିଲ୍ଲା ଗୁଡ଼ିକ ଉପରେ ଏଗୁଡ଼ିକର ପ୍ରଭାବ ପଡୁଛି। ଏବେ ଦେଖନ୍ତୁ, ଗଞ୍ଜାମର ସ୍ଥିତି ଟିକେ ସୁଧୁରି ଆସିଲା ବେଳେ ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ ଅଛି। ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ସଂକ୍ରମଣର ହାର ଧୀରେ ଧୀରେ ବଢୁଛି। ତେଣୁ ଏବେ ଲୋକମାନଙ୍କୁ
ଖାଲି ସଂକ୍ରମଣ ବି ବଢୁନି, ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଡକ୍ଟର ଧର।
ହଁ, ନିଶ୍ଚୟ। ତେଣୁ ଏବେ ସଂକ୍ରମଣର ହାର ଯେତେବେଳେ ବଢୁଛି, ଟେଷ୍ଟିଂ ହାର ଯେତେବେଳେ ବଢୁଛି, ତେଣୁ ସବୁଠୁ ବେଶୀ ସଂଯମତା ଲୋକଙ୍କୁ ନିଜେ ଆପଣେଇବାକୁ ପଡିବ। ରାଜ୍ୟ ସରକାର ସମ୍ଭବତଃ ଆମକୁ ଲାଷ୍ଟ 5-6 ମାସ ଭିତରେ ଆମକୁ ଗାଇଡଲାଇନ ଦେଇ ଆମକୁ କଠୋର ପଦକ୍ଷେପ ବଦଳରେ ଆମକୁ ସଂକ୍ରମଣ ଚେକ୍ କରିବା ପାଇଁ ଚେଷ୍ଟା କରିଥିଲେ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ନିଜର ସଂକ୍ରମଣକୁ ଚେକ୍ କରିବାର ସମୟ ଆସିଯାଇଛି।
ଅର୍ଥାତ୍ ଏଇ 5 ମାସ ଭିତରେ ଆମେ ମଧ୍ୟ ବହୁତ ଅଭିଜ୍ଞତା ହାସଲ କରିଛେ, କରୋନାକୁ ନେଇ ଆମକୁ କେମିତି ଲଢ଼ିବାକୁ ପଡ଼ିବ।
ନିଶ୍ଚୟ, ଆମେ ଏବେ ଲଢିବାର, ଇଣ୍ଡିଭିଜୁଆଲ ଲଢିବାର ସମୟ ଆସିଯାଇଛି। ବର୍ତ୍ତମାନ ନିଜକୁ କରୋନା ଠାରୁ ବଞ୍ଚେଇବାର ବର୍ତ୍ତମାନ ସମୟ ଆସିଯାଇଛି। ତେଣୁ ଏବେ ଯେତେ ସବୁ ନିୟମ ହେଉଛି, ସେସବୁ ଆମକୁ ନିଶ୍ଚୟ କଡାକଡି ପାଳନ କରିବାକୁ ପଡିବ। ବର୍ତ୍ତମାନ ଜୀବନ ଜୀବିକା ଦିଟା ତାକୁ ସମାନ୍ତରାଳ ରୂପରେ ନେବାକୁ ହେଲେ ଆମକୁ ଏଇ ନିୟମ ଗୁଡିକ ସବୁ କୋହଳ କରିବାକୁ ପଡିବ, ଭବାନୀ।
ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ଇଏ ମଧ୍ୟ ଟିକେ ଆଶ୍ୱସ୍ତିର ଖବର ଯେ କରୋନା ସହିତ ଆମକୁ କିଭଳି ଭାବରେ ସତର୍କତାର ସହିତ ଲଢ଼ିବାକୁ ପଡ଼ିବ। ତା ଭିତରେ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ, ଡକ୍ଟର ଧର, ଏବଂ ତା ଛଡ଼ା ନାଇଟ୍ କର୍ଫ୍ୟୁ ମଧ୍ୟ ଆଉ ହେବ ନାହିଁ ରାଜ୍ୟରେ।
ହଁ, ନିଶ୍ଚୟ। ଆମେ ଦେଖିଛେ ଆଗରୁ ଯେତେବେଳେ ଆମର ସଂକ୍ରମଣ ହାର ଧୀରେ ଧୀରେ ବଢୁଥିଲା, ଏ ଆମକୁ ସଂକ୍ରମଣକୁ କିଛି ମାତ୍ରାରେ କମେଇବା ପାଇଁ ଏଗୁଡ଼ିକ ସମ୍ଭବପର ହଉଥିଲା ଶନିବାର, ରବିବାର। ଏବେ କିନ୍ତୁ ଜୀବନ ଜୀବିକା ଭିତରେ ଯେତେବେଳେ ଜୀବିକାଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହଉଛି, ଯେତେବେଳେ ଆମକୁ ଜୀବିକାକୁ ବଞ୍ଚେଇବାକୁ ପଡିବ, ସେତେବେଳେ ଆମକୁ ଏଇ ସବୁ କଟକଣାକୁ କୋହଳ କରିବାକୁ ପଡିବ।